ଜୀବିକା ଆତ୍ମନିର୍ଭରଶୀଳ ହେଲେ ମହିଳା ଗୋଷ୍ଠୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେମ୍ପସଡ଼ା ଗାଁରେ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀର 20 ଜଣ ମହିଳା ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହାୟତାରେ ଭଲ ଦୁଇ ପଇସା ରୋଜଗାର କରି ଘର ଚଳାଇ ପାରୁଛନ୍ତି ମହିଳା।
ମାଛ ଚାଷ ଦେଇଛି ଜୀବିକା, ସଶକ୍ତିକରଣ ହୋଇପାରିଛନ୍ତି ଆଦିବାସୀ ଗାଁର ମହିଳା। ଏଭଳି ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେମ୍ପସଡ଼ା ଗାଁରେ। ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀର 20 ଜଣ ମହିଳା ମାଛ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ମାଛ ଯାଆଁଳ ଛାଡ଼ିବାରୁ ଆରମ୍ଭ କରି ମାଛ ଧରିବା ଯାଏଁ ସବୁ କାମ ନିଜେ କରୁଛନ୍ତି। ପୋଖରୀରୁ ମହିଳାମାନେ ନିଜେ ଜାଲରେ ମାଛ ଧରିବା ସହ ବିକ୍ରି ମଧ୍ୟ କରୁଛନ୍ତି। ଗାଁର ଆଖପାଖ ଲୋକଙ୍କୁ ମାଛ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇ ବର୍ଷ ମାଛ ଚାଷ କରିବୁ ବୋଲିକି ଆଗ୍ରହ ହେଲୁ। ତାପରେ ITDA ତରଫରୁ ଆମକୁ କିଛି ମାଛ ଚାଷ ମିଳିଲା, ଆଉ ନା ବିହନ ମିଳିଲା, ଖାଦ୍ୟ ମିଳିଲା। ତାପରେ ଆମେ ଚାଷ କଲୁ। ଚାଷ କରିବା ସତ୍ତ୍ୱେ ଆମେ ଏଇନା 1.5 କୁଇଣ୍ଟାଲ ମାଛ ବିକ୍ରି କରିସାରିଛୁ, ଆଉ 1 କୁଇଣ୍ଟାଲ ମାଛ ବିକ୍ରି କରିବୁ ବୋଲି ଆଶା ରଖିଛୁ।
ଆମେ ଆଗରୁ ପନିପରିବା ଚାଷ କରୁଥିଲୁ, ଗହମ ଚାଷ କରୁଥିଲୁ। ଆଉ ଏବେ ITDA ତରଫରୁ ମାଛ ଏମିତି ଯାଆଁଳ ମିଳିଲା। ତାପରେ ଆମେ ଚାଷ କଲୁ ଆଉ ଚାଷ କରିକି 1.5 କୁଇଣ୍ଟାଲ ପାଖାପାଖି ଆମେ ମାଛ ବିକ୍ରି କରୁଛୁ।
କେମ୍ପସଡ଼ା ଗାଁର ବନଜାରିଣୀ ଓ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 20 ଆଦିବାସୀ ମହିଳା ପୂର୍ବରୁ ଧାନ ଓ ପନିପରିବା ଚାଷ କରୁଥିଲେ। ପ୍ରତିବର୍ଷ ମରୁଡ଼ି, ବାତ୍ୟା ଓ ପୋକ ଦାଉରୁ ଚାଷ କ୍ଷତିଗ୍ରସ୍ତ ହେଉଥିଲା। IDA ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମାଛ ଚାଷ କରିବାକୁ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରାଯାଇଥିଲା। ମହିଳାମାନେ ପଞ୍ଚାୟତ ପୋଖରୀକୁ 50,000 ଟଙ୍କାରେ 3 ବର୍ଷ ପାଇଁ ଲିଜ୍ ନେଇ ଆରମ୍ଭ କରିଥିଲେ ମାଛ ଚାଷ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ମାଗଣାରେ 8,000 ମାଛ ଯାଆଁଳା ଓ 30 କୁଇଣ୍ଟାଲ ଦାନା ଯୋଗାଇ ଦିଆଯାଇଥିଲା। ଏଥିରୁ ମହିଳାମାନେ 1 କୁଇଣ୍ଟାଲ 70 କେଜି ମାଛ ମାରିବା ସହ ପୁନର୍ବାର 1.5 କୁଇଣ୍ଟାଲ ମାଛ ମାରିବାକୁ ଆଶା ରଖିଛନ୍ତି।
ପନିପରିବା ଚାଷ କରିଲା ବେଳେ ବାତ୍ୟା ବର୍ଷା ଦେଲାବେଳେ ପୋକ ଖାଇଲା, ବାତ୍ୟାରେ ହୁଳ ପଥର ମାରି ନଷ୍ଟ ସବୁ ହେଲା। ତାପରେ ITDA ତରଫରୁ ମାଛ ଯାଆଁଳା ପାଇବାରୁ, ଦାନା ପାଇବାରୁ ବହୁତ ଖୁସି ଲାଗିଲା ଯେ ମାଛ ଚାଷ କରି ଉନ୍ନତି କରିବୁ କିଛି ବୋଲି।
ତିନିଟା ପୋଖରୀରେ ସାର୍ 8,000 ଯାଆଁଳା ଦିଆହେଇଛି ଆଉ 30 କୁଇଣ୍ଟାଲ ଦାନା ଦିଆହେଇଛି। ଦୁଇଥର ଦିଆହେଇଛି। ପ୍ରଥମ ଥର ସାର୍ 15 କୁଇଣ୍ଟାଲ, ତାପରେ ସେକେଣ୍ଡ ଥର ଆଉ 15 କୁଇଣ୍ଟାଲ, ଏମିତି 30 କୁଇଣ୍ଟାଲ ଦିଆହେଇଛି। କୁଇଣ୍ଟାଲ 70 କେଜି ଏମିତି ପାଖାପାଖି ଆସିଛି ଦୁଇଟା ପୋଖରୀରେ। ତ ଏବେ ଆଉ ସେକେଣ୍ଡ ଥର ମାରିବା ପାଇଁ ସେ ଚାହୁଁଛନ୍ତି। ଆମର ଆଶା କରିଛନ୍ତି ଯେ ପାଖାପାଖି କୁଇଣ୍ଟାଲ 1.5 କୁଇଣ୍ଟାଲ ପାଖାପାଖି ସେ ମାରିବେ।
ପାରମ୍ପରିକ ପଦ୍ଧତିରେ ଧାନ ଏବଂ ପନିପରିବା ଚାଷ କରୁଥିବା ମହିଳା ଏବେ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କେମ୍ପସଡ଼ା ଗାଁରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।